ଆଲୋକର ପର୍ବରେ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଆମେ ଆହ୍ୱାନ ଦେଇଥିଲୁ। କ୍ୟାନ୍ସରରେ ପୀଡ଼ିତ ହୋଇ ସ୍ୱାମୀଙ୍କ ମୃତ୍ୟୁ ପରେ କେମିତି ଚାରିଜଣ ଝିଅଙ୍କୁ ମଣିଷ କରିବା ପାଇଁ ଜଣେ ମାର ସଂଘର୍ଷର କାହାଣୀ, ତାହା ଆମେ ଦେଖାଇଥିଲୁ। ଏହି କାହାଣୀ ଦେଖିବା ପରେ ଜଣେ ସହୃଦୟ ବ୍ୟକ୍ତି ଆଗେଇ ଆସିଛନ୍ତି। 50,000 ଟଙ୍କାର ସହାୟତା ଦେବା ସହିତ ଏସ୍ପ୍ଲାନେଡ୍ ସପିଂ ମଲ୍ ପକ୍ଷରୁ ଚାକିରିଟିଏ ଦେବା ପାଇଁ ପ୍ରତିଶ୍ରୁତି ବି ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ଆପଣଙ୍କ ଆଗରେ ଦୁଇଟି ଚିତ୍ର। ଗୋଟେ ଦିନ ତଳେ ଯେଉଁ ଆଖିରେ ଲୁହ ଥିଲା, ଆଜି ସେହି ମୁହଁରେ ହସ ଫୁଟିଛି। କ୍ୟାମେରା ସମ୍ମୁଖରେ ନିଜ ଜୀବନର ସଂଘର୍ଷର କାହାଣୀ କାନ୍ଦି କାନ୍ଦି କହୁଥିବା ସୁମିତ୍ରାଙ୍କ ମନରେ ଆଶାର କିରଣ ବସା ବାନ୍ଧିଛି ଏବଂ ମୁହଁରେ ହସ ଫୁଟିଛି। ସ୍ୱାମୀଙ୍କୁ ହରାଇବା ପରେ ଚାରି ଝିଅଙ୍କୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସୁମିତ୍ରା। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଆଗରେ ହାର ମାନିଗଲେ। ଦୁଇ ଝିଅଙ୍କୁ ଆଶ୍ରମ ସ୍କୁଲରେ ଛାଡ଼ିବା ପରେ ଆଉ ଦୁଇ ଝିଅଙ୍କୁ ପାଖରେ ରଖିଲେ। କିନ୍ତୁ ଗୋଟିଏ ଝିଅର ଆଖିରେ ସମସ୍ୟା ପରେ ପୁରା ଭାଙ୍ଗି ପଡ଼ିଥିଲେ ସୁମିତ୍ରା। ଦିନକୁ ଦିଓଳି ଖାଇବା ଯୋଗାଡ଼ କରିବା ବି ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲା। ଏଭଳି ସ୍ଥିତିରେ ଆଗକୁ ଦୀପାବଳି ଥିବାରୁ ତାଙ୍କ ଜୀବନରେ ଦୁଃଖ ରୂପକ ଅନ୍ଧକାର ଛାଇଯାଇଛି ବୋଲି କାନ୍ଦି କାନ୍ଦି କହିଥିଲେ। କିନ୍ତୁ ଏବେ ତାଙ୍କ ଆଡ଼କୁ ବଢ଼ିଛି ସହାୟତାର ହାତ।
ବହୁତ ଖୁସି ଅଛି। ସାର୍ ଜଣେ ଆସିଥିଲେ, ସାହାଯ୍ୟ କରିଛନ୍ତି, ଚେକ୍ ଦେଇକି ଯାଇଛନ୍ତି, 50,000 ଟଙ୍କା ଚେକ୍ ଦେଇକି ଯାଇଛନ୍ତି। ଆଉ କନକ ଟିଭି ବହୁତ ବହୁତ ଧନ୍ୟବାଦ।
ମୁଁ ତ ରେଗୁଲାର ଆଗରୁ ଜାଣିଛନ୍ତି ଆପଣଙ୍କର ସବୁ, ମୁଁ ପ୍ରାୟ ସମାଜ ସେବାରେ ମୋ ଅନୁଷ୍ଠାନ ତରଫରୁ, ମୋ ହୋଟେଲ ତରଫରୁ, ମୋର ଯେଉଁ ବିଜନେସ୍ ଅନୁଷ୍ଠାନ ତରଫରୁ ମୁଁ ସାହାଯ୍ୟ କରି ଆସେ। ତେଣୁ ଯାହା ମୁଁ ଶୁଣିବାକୁ ପାଇଲି କନକ ଯେମିତି ଜଣେ ଅତି ଅସହାୟ ଅବସ୍ଥାରେ ଅଛନ୍ତି, ଯେତେବେଳେ ଆପଣଙ୍କ ମାଧ୍ୟମରେ ମୁଁ ଖବର ପାଇଲି, ମୁଁ ଆସିକିରି ମୋର ସମୟର ଇଏ କରି ମୁଁ ମୋର ଯେତିକି ସାହାଯ୍ୟ କରିବା କଥା ବର୍ତ୍ତମାନ 50,000 ଟଙ୍କା ତାଙ୍କୁ ଦେଉଛି। ମୋ ମିସେସ୍, ମୁଁ, ସିଏ ବର୍ତ୍ତମାନ ହୋଟେଲ ସି ପଲ୍ଲବୀ MD ଅଛି। ତେଣୁ ଆମେ ଆଗାମୀ ଦିନରେ ଅନ୍ୟମାନଙ୍କୁ ବି କହୁଛୁ, ଏଇ ଯେଉଁ ବାଣ ଫାଣ ଫୁଟିବାରେ ପଇସା ଅଧିକା ନଷ୍ଟ ନ କରି ବରଂ ଏହିପରି ଗରିବ ଲୋକଙ୍କୁ ଧର ସହାୟତା କଲେ, ସେମାନଙ୍କ ମୁହଁରେ ହସ ଫୁଟେଇଲେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ସୁମିତ୍ରାଙ୍କ କାହାଣୀ ଜାଣିବା ପରେ ନିଜକୁ ଅଟକାଇ ପାରିନଥିଲେ ଭୁବନେଶ୍ୱରର ଜଣେ ନାମୀ ଦାମୀ ବିଜନେସମ୍ୟାନ୍ ଅମିୟ ଦାସ ଓ ତାଙ୍କ ପତ୍ନୀ ପ୍ରଣତି ଦାସ। ଲଘୁଚାପ ବର୍ଷାକୁ ଖାତିର ନକରି ସାହାଯ୍ୟ କରିବା ପାଇଁ ବାହାରି ପଡ଼ିଥିଲେ ସୁମିତ୍ରା ରହୁଥିବା ସାଲିଆ ସାହି ବସ୍ତିକୁ। ସୁମିତ୍ରାଙ୍କ ପରିବାର ସହିତ କିଛି ସମୟ କାଟିବା ପରେ ଯେତେବେଳେ 50,000 ଟଙ୍କାର ଚେକ୍ ବଢ଼ାଇଥିଲେ ଅମିୟ ଦାସ, ସେତେବେଳେ ସୁମିତ୍ରାଙ୍କ ଖୁସି କହିଲେ ନ ସରେ। ଖାଲି ଆର୍ଥିକ ସାହାଯ୍ୟ ନୁହେଁ, ସୁମିତ୍ରାଙ୍କ ପାଇଁ ଏକ ଚାକିରି ଦେବା ପାଇଁ ବି ଏସ୍ପ୍ଲାନେଡ୍ ସପିଂ ମଲ୍ ପକ୍ଷରୁ ଆମକୁ ପ୍ରତିଶ୍ରୁତି ମିଳିଛି।
ମୁଁ ମୋ ଭଳି ସ୍ତ୍ରୀ ଲୋକମାନଙ୍କୁ ଆହ୍ୱାନ ଦେବି ଯେ ଏଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଅଯଥା ବାଣରେ ଖର୍ଚ୍ଚ କରନ୍ତୁ ନାହିଁ। ଗରିବ ଲୋକଙ୍କୁ ସାହାଯ୍ୟ କଲେ ତାଙ୍କ ମୁହଁରେ ହସ ଫୁଟାନ୍ତୁ। ମୁଁ କନକ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବାଣ ନୁହେଁ କି ଆଲୋକ ମାଳାରେ ନୁହେଁ, ଯଦି ଦୀପାବଳିରେ କାହା ପାଇଁ କିଛି କରିବାକୁ ଚାହୁଁଛନ୍ତି, ଏମିତି ସୁମିତ୍ରାଙ୍କ ପରି ଅନେକ ପରିବାର ଆପଣଙ୍କୁ ଅପେକ୍ଷା କରିଛନ୍ତି। ସେମାନଙ୍କ ଦୁଃଖରେ ସାମିଲ ହୁଅନ୍ତୁ ଆଉ ସେମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଆମର ଏହି ପ୍ରୟାସରେ ଅମିୟ ବାବୁଙ୍କ ପରି ଜଣେ ବ୍ୟକ୍ତି ସାମିଲ ହୋଇଥିଲେ ଏବଂ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଆଜି ସୁମିତ୍ରାଙ୍କ ପରିବାର ମୁହଁରେ ହସ ଫୁଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।